ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष ଅଚ୍ୟୁତାନନ୍ଦ ଜୀ କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ ଆଗତ ଭବିଷ୍ୟତ ସମ୍ପର୍କରେ ବିଭିନ୍ନ ତଥ୍ୟ ପ୍ରଦାନ କରୁଛନ୍ତି, ଯାହା ଆଗତ ଭବିଷ୍ୟତରେ ଘଟିବ। ଶିଷ୍ୟ ରାମଦାସ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଗୁରୁଦେବ, ଏଭଳି ଭୟଙ୍କର ଘଟଣା ଘଟିବ ଆଗତ ଭବିଷ୍ୟତରେ? ଯଦି ଘଟିବ, ଏଥିରୁ ଭକ୍ତ କିଭଳି ଭାବରେ ନିସ୍ତାର ପାଇବ? ଆଉ ଆଜି ଆଗତ ଭବିଷ୍ୟତ କଥାକୁ କହିବାକୁ ଯାଇ କହୁଛନ୍ତି ଶିଷ୍ୟ ରାମଦାସ, ଏଠି ଭକ୍ତ କେବଳ ଭଗବାନଙ୍କର ଭଜନ କୀର୍ତ୍ତନ, ନାମ ଜପ କୀର୍ତ୍ତନ ସହ ପ୍ରଭୁଙ୍କ ଆଶ୍ରା କରି ଭକ୍ତ ତାର ଜୀବନ କାଟିବ। ଭକ୍ତ ଉପରେ କଷଣ ନାହିଁ, କାହିଁକି ନା ଭକ୍ତଙ୍କୁ ଭଗବାନଙ୍କର ସୁଦର୍ଶନ ଚକ୍ର ଆବୋରିକି ରଖିବ। ପଚାରୁଛନ୍ତି ଶ୍ରୀ ଗୁରୁ ଅଚ୍ୟୁତଙ୍କୁ, ଗୁରୁଦେବ, ଆଉ କ'ଣ ଆଗତ ଭବିଷ୍ୟତରେ ଘଟଣା ସବୁ ଘଟିବ, ମୋତେ ଟିକେ କୁହନ୍ତୁ। ଆଉ ଏଇଠି କହୁଛନ୍ତି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ? ମଣିଷର ସ୍ୱଭାବ କେମିତି ବଦଳିଯିବ ଦେଖନ୍ତୁ, ଆଗତ ଭବିଷ୍ୟତରେ ଏହା ହିଁ ଘଟିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ ବଦଳିଯିବ ସ୍ୱଭାବ, ବଦଳିଯିବ ସ୍ୱଭାବ,
ବଦଳିଯିବ ସ୍ୱଭାବ, ବଦଳିଯିବ ସ୍ୱଭାବ।
ଗୁଣ ଛାଡ଼ି ଦୋଷ ବାଛିବେ ସର୍ବଲୋ ଜାଇଫୁଲ। ଈର୍ଷା ହିଂସାରେ ସେ ଯେ ବୁଡ଼ିବ, ଈର୍ଷା ହିଂସାରେ ସେ ଯେ ବୁଡ଼ିବ,
ଈର୍ଷା ହିଂସାରେ ସେ ଯେ ବୁଡ଼ିବ, ହିଂସା ହିଂସାରେ ସେ ଯେ ବୁଡ଼ିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ କହୁଛନ୍ତି ମନୁଷ୍ୟମାନଙ୍କର ସ୍ୱଭାବ ସବୁ ବଦଳିଯିବ, ଆଉ ତାପରେ ଗୁଣ ଛାଡ଼ି ସମସ୍ତେ ଦୋଷକୁ ବାଛିବେ। ସେ କଥା କେଉଁଠି ଆଲୋଚନା କରିବେନି। ଯଦି ଗୋଟିଏ କିଛି ଦୋଷ ରହିଗଲା, ଭୁଲ ରହିଗଲା, ଚାରିଆଡ଼େ ବୁଲି ବୁଲିକା କହିବେ, କହିବେ ଜାଣିଛୁ ତାର ଏଇ ହେଉଛି ଦୋଷ। ଏତେ ଗୁଣ ବୋଲି କେଉଁଠି ପ୍ରକାଶ କରିବେନି। ଦୋଷ ଗୋଟିଏ ହେଲେ ଆରମ୍ଭ କରିଦେବେ, ପ୍ରକାଶ କରିବେ। ତେଣୁ ଏଇଭଳି ଭାବରେ ମହାପୁରୁଷ କହୁଛେ ଈର୍ଷା ହିଂସାରେ ଜଣେ ଜଣକୁ ଈର୍ଷା କରିବେ। ଜଣେ ଜଣେ ଭଲ ଗୀତ ଗାଉଛି, ତା ପ୍ରତି ଈର୍ଷା କରିବେ। ଜଣେ ଭଲ କଳାକାରଟିଏ, ତା ପ୍ରତି ଈର୍ଷା ଆସିଯିବ। ଆଉ ଜଣେ ସଂସାର ଭିତରେ ଭଲ ଲୋକଟିଏ, ତା ପ୍ରତି ଈର୍ଷା ଆସିବେ। ଭଲ ଦାନୀ ଲୋକଟିଏ, ଜଣେ ଜଣେ ଦାନ ଦେବା ବେଳେ ଜଣକ ତାର କିଛି ସ୍ୱାର୍ଥ ଅଛି ବୋଲି ସେ ଦେଉଛି ନା, ଆଉ ନହେଲେ କାହିଁ ସେ ଦଅନ୍ତା? ତେଣୁ ଏଭଳି ଭାବରେ ଈର୍ଷା କରିବେ। ନିଜେ ଟଙ୍କାଟିଏ ଦେବେନି, ଯିଏ ଦବ ତାକୁ ଭାଙ୍ଗିବେ। ନିଜେ କିଛି ଭଲ କାମ କରିବେ ନାହିଁ, ଯିଏ କରିବ ତା ଗୋଡ଼କୁ ଟାଣିବେ। ଆଉ ଭକ୍ତବନ୍ଧୁ ମନେ ରଖିଥାନ୍ତୁ, ଯିଏ ଆପଣଙ୍କର ପଛରୁ ଗୋଡ଼ ଟାଣୁଛି ସେ ସବୁବେଳେ ଗୋଡ଼ ତଳେ ହିଁ ରହିବ। ସେ ଆପଣଙ୍କର ଗୋଡ଼ ଧରିବା ହିଁ ଯୋଗ୍ୟ ତାର, ଆପଣଙ୍କ ଆଗକୁ କେବେ ଆସିବ ନାହିଁ। ଯିଏ ପଛରୁ ଗୋଡ଼ ଟାଣୁଛି ତାର ପ୍ରକୃତି ସେ ପଛରେ ହିଁ ରହିବ, ଆଉ ଭଗବାନ ବି ତାକୁ କେବେ ଆଗକୁ ଆଣିବାକୁ ଦେବେନି। ତେଣୁ ଯିଏ ପଛରେ ରହିଲା ସେ ସବୁବେଳେ ପଛରେ ରହିଲା। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି କଳିଯୁଗରେ ଗୁଣ କାହାର ଗପିବେନି, ବରଂ ଦୋଷ ପର ଆଗରେ ଗପିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି କଳିଯୁଗରେ ଯେତେ ସବୁ ଭକ୍ତ ଜନ୍ମ ହେବେ, ସେମାନେ ପ୍ରଭୁଙ୍କ ଆବରି ଥିବାବେଳେ ଅନେକ ଦାମ୍ଭିକ ଆଉ ଅନେକ ଲୋକ ଦେଖାଣିଆ ଭକ୍ତି କରିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ, ବଉଳ ଲୋ ନାମ ଗାଇବେ ଅନେକ। ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, କାହାର ଭଗବାନଙ୍କ ସହିତ ପ୍ରୀତି ନଥିବ, କିନ୍ତୁ ଅନେକ ନାମ ଗାଇବେ, ଲୋକ ଦେଖାଣିଆ ନାମ ଗାଇବେ। ଆଉ ଏଇ ସମୟ ଭିତରେ ମୋର କୋଠଧନ ମୁକୁଳା ହୋଇବ। କୋଠଧନ ପ୍ରଭୁଙ୍କର ଏ ମାଳିକା ଶାସ୍ତ୍ର ମୁକୁଳା ହୋଇବ କହିଲେ, ଯେଉଁମାନେ ଅନ୍ଧ ଲୋକ, ନାସ୍ତିକ ଲୋକ, ଯେଉଁମାନେ କାମାନ୍ଧ, ଯେଉଁମାନେ ବିଷୟାନ୍ଧ, ଯେଉଁମାନେ ସଂସାର ଭିତରେ ନିଜକୁ ଜ୍ଞାନୀ ବୋଲି ବିଚାର କରୁଛନ୍ତି, ସେମାନେ ମାଳିକାକୁ ଗୋଟେ ଗପ ବୋଲି କହିବେ, ଲୋକ କଥା ବୋଲି କହିବେ। ମହାପୁରୁଷଙ୍କର ଦିବ୍ୟବାଣୀ କି ଭବିଷ୍ୟବାଣୀ ଏ କଥା ବୋଲି କେବେ କହି ଗ୍ରହଣ କରିବେନି। ତେଣୁ ତାଙ୍କ ଅନ୍ଧ ପାଖରେ ଦୀପ ରଖିବା ଯାହା, ଅଜ୍ଞାନୀ ମନୁଷ୍ୟଙ୍କ ଆଗରେ ମାଳିକା ଶାସ୍ତ୍ର କହିବା ସେୟା। ସେଥିପାଇଁ ବଡ଼ ସୁନ୍ଦର ଭାବରେ କହିଛନ୍ତି ମହାପୁରୁଷ ଅଚ୍ୟୁତ, କହିଲେ ଅଜ୍ଞାନୀ ମୋର ଭକ୍ତକୁ କହିଦେବୁ, ଅଜ୍ଞାନୀ ଆଗେ ଲୁଚାଇବୁ, ମୋ ଭକ୍ତକୁ ଏ ମାଳିକା ଶାସ୍ତ୍ରକୁ କହିବୁ, କିନ୍ତୁ ଅଜ୍ଞାନୀମାନଙ୍କ ଆଗରେ ଏ କଥାକୁ ତୁ ଲୁଚାଇବୁ। ମହାପୁରୁଷ ପୁନଶ୍ଚ କହୁଛନ୍ତି କଳିଯୁଗରେ ନାମ ଅନେକ ଦେଖାଣିଆ ସହିତ ଗାଇବେ। ଆଉ ସେଇ ସମୟ ଭିତରେ କ'ଣ ହବ? ମହାପୁରୁଷ କହୁଛନ୍ତି, କହିଲେ କଳ୍ପ ବଟ ମୋର ପଡ଼ିଆ ପଡ଼ିବ, କେହି ନ ରହିବେ ପୁଣ ବଉଳ ଲୋ,
କେହି ନ ରହିବେ ପୁଣ।
ପ୍ରଦ୍ୟୁମ୍ନ ଅନିରୁଦ୍ଧ ବୀର ପୁଣ ଜଗିଣ ଥିବେ ଜାଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଳ୍ପବଟ ମୋର ପଡ଼ିଆ ପଡ଼ିବ, କେହି ନ ରହିବେ ପୁଣ। ମହାପୁରୁଷ କହୁଛନ୍ତି କଳ୍ପବଟ ପଡ଼ିଆ ପଡ଼ିଯିବ। ଆଉ ଏଇ ସମୟ ଭିତରେ ପ୍ରଦ୍ୟୁମ୍ନ ଅନିରୁଦ୍ଧ ବୀର ଏହା ଜଗିଥିବେ। ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କାହିଁକି ନା ଇଏ କଳିଯୁଗ ଭିତରେ ଏଇ ଘଟଣା ହିଁ ଘଟିବ। ଆଉ ପୁନଶ୍ଚ ଗୋଟିଏ କଳ୍ପବଟ ଆପଣମାନଙ୍କ ଶ୍ରୀକ୍ଷେତ୍ର ବଟ କଳ୍ପବଟ, ଆଉ ଗୋଟିଏ ଛତିଆ ବଟ ଯାହା ମଧ୍ୟ କଳ୍ପଦ୍ରୁମ, ଯାହା ଭକ୍ତ ମା ହାଡ଼ିଦାସଙ୍କର ଭାବଧାରାରେ ପ୍ରକଟ ହେଇଛନ୍ତି। ଭକ୍ତବନ୍ଧୁ, ମହାପୁରୁଷ ମଧ୍ୟ ସେ କଥାକୁ ଲେଖିଛନ୍ତି। କିଏ ଜଗିଥିବ ଏ କଳ୍ପବଟକୁ? କହିଲେ ପ୍ରଦ୍ୟୁମ୍ନ ଅନିରୁଦ୍ଧ ବୀର ପୁଣ ଜଗିଥିବେ। ଆଉ ଯାହାକୁ ମହାପୁରୁଷ ଛତିଆ ବଟର ହାଡ଼ିଦାସ ଠାକୁର ମଧ୍ୟ ମହାପୁରୁଷ ଏ କଥାକୁ ମଧ୍ୟ ଲେଖିଛନ୍ତି। ଆଉ ଭଗବାନ ଅଚ୍ୟୁତାନନ୍ଦ ମଧ୍ୟ ଏ କଥାକୁ କହୁଛନ୍ତି। କ'ଣ କହିଲେ? କହିଲେ ପ୍ରଦ୍ୟୁମ୍ନ ଅଙ୍ଗେ ମୁଁ ପ୍ରକାଶ ହୋଇବି, ଲୋକ କରିବେ ଯେ ହାସ୍ୟ ବଉଳ ଲୋ, ଲୋକ କରିବେ ଯେ ହାସ୍ୟ। ପୂର୍ବରୁ ଯେ ଆଜ୍ଞା ତାହାକୁ ଦେଇଛି, ନିଶ୍ଚୟ କଳିର ଦୃଶ୍ୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ପ୍ରଦ୍ୟୁମ୍ନ ଅଙ୍ଗେ ମୁଁ ପ୍ରକାଶ ହୋଇବି, ଲୋକ କରିବେ ଯେ ହାସ୍ୟ। ଛତିଆ ବଟରେ ଚାରି ମଣିମା ଆପଣମାନେ ଜାଣିଛନ୍ତି, ପ୍ରଦ୍ୟୁମ୍ନ ମଣିମା, ଜିତେନ୍ଦ୍ର ମଣିମା, ଏଭଳି ଭାବରେ ଚାରି ମଣିମାଙ୍କ କଥା କୁହାଯାଇଛି। ଯେଉଁ ଚାରି ମଣିମା ପ୍ରଦ୍ୟୁମ୍ନ ଅଙ୍ଗରେ ପ୍ରକାଶ ହୋଇବି, ମହାପୁରୁଷ କହୁଛନ୍ତି ମୁଁ ପ୍ରଦ୍ୟୁମ୍ନ ଅଙ୍ଗରେ ଆସିବି, ଆଉ ଲୋକ କରିବେ ଯେ ହାସ୍ୟ। ମହାପୁରୁଷ କହୁଛନ୍ତି ଲୋକ ହାସ୍ୟ କରିବେ। ସତରେ କ'ଣ ଇଏ ଠାକୁରଙ୍କ ଅଂଶ ନେଇ ଆବିର୍ଭାବ ହୋଇଛନ୍ତି? ଇଏ ତ ପରସ୍ପର ଭିତରେ କଳହ କରୁଛନ୍ତି। ଇଏ କ'ଣ କଳହ କଥାଟା ମହାପୁରୁଷ ଅଚ୍ୟୁତ ମାଳିକା ଶାସ୍ତ୍ରରେ ମଧ୍ୟ ଲେଖିଛନ୍ତି। ଏଇଭଳି ଘଟଣା ଘଟିବ, ଭାଇ ଭାଇ ବିବାଦ ଘଟିବ। ମହାପୁରୁଷ ଏ କଥାକୁ ଲୀଳା ସହିତ ତୁଳନା କରିଛନ୍ତି। ଇଏ ମୋର ଲୀଳା, ଏଇ ଘଟଣା ହିଁ ଘଟିବ, ଘଟିବ ତା ହିଁ ହେଉଛି। ପ୍ରଭୁ ପ୍ରଦ୍ୟୁମ୍ନ ଅଙ୍ଗରେ ଆସିବେ କଥା କହିଛନ୍ତି। ପୁଣି ଲୋକ କରିବେ ହାସ୍ୟ କରିବେ ଲୋକ, ଏ କଥାକୁ କେହି ବୁଝିପାରିବେ ନାହିଁ। ଆଉ ପୂର୍ବରୁ ଯେ ମୁଁ ଆଜ୍ଞା ତାହାକୁ ଦେଇଛି, ଏ କଥା ବହୁ ପୂର୍ବରୁ ମୁଁ ଆଜ୍ଞା ଦେଇଛି। ଭକ୍ତବନ୍ଧୁ, ଏବେ ସିନା ଏ ସଂସାର ଭିତରେ ଆମେ ଭାବୁଛେ ଇଏ ଏଇ ଅଳ୍ପ ଦିନ ହେଲାଣି ଗୁରୁ ଦୀକ୍ଷା ନେଇଛି, କି ଅଳ୍ପ ଦିନ ହେଲାଣି ପୀଠକୁ ଆଉଛି, କି ଅଳ୍ପ ଦିନ ହେଲାଣି ଠାକୁରଙ୍କ ନାମ ଜପୁଛି। ଭକ୍ତବନ୍ଧୁ, ଏହା କେତେ ଜନ୍ମର ସମ୍ପର୍କ ପ୍ରଭୁଙ୍କ ସହିତ, ଆମେ କ'ଣ ତାହା ଜାଣିପାରିବା? ଏଇ ଅଜ୍ଞାନ ମୁଣ୍ଡରେ କ'ଣ ଜାଣିପାରିବା? ଆମେ ଜାଣିପାରିବା ନାହିଁ। ତେଣୁ ମହାପୁରୁଷ କହିଲେ ଇଏ ସମ୍ପର୍କ ଏବେକାର ନୁହଁ, ଭକ୍ତ ଭଗବାନଙ୍କ ସମ୍ପର୍କ କେବେକାର, ଚାରି ଯୁଗର। ମହାପୁରୁଷ କହୁଛନ୍ତି ମୁଁ ପ୍ରଦ୍ୟୁମ୍ନ ଅଙ୍ଗରେ ଆସିବା କଥା କହୁଛନ୍ତି, ଲୋକ ଯାହାକୁ ହାସ୍ୟ କରିବେ, ଆଉ ଛତିଆ ବଟରେ ଏଇ ଅପୂର୍ବ ଲୀଳା ହେବ। ମହାପୁରୁଷ କହୁଛନ୍ତି, କହିଲେ ଛତିଆ ବଟରେ ହାଟ, ଛତିଆ ବଟରେ ହାଟ,
ଛତିଆ ବଟରେ ହାଟ, ଛତିଆ ବଟରେ ହାଟ।
ଦୁଇ ଭାଇଙ୍କର ଲାଗିବ ଲାଟ ଲୋ ମରୁଆ ଫୁଲ, 22 ଅଙ୍କରରେ ଯେ ଭେଟ, 22 ଅଙ୍କରେ ଯେ ଭେଟ, 22
ଅଙ୍କରେ ଯେ ଭେଟ, 22 ଅଙ୍କରେ ଯେ ଭେଟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଛତିଆ ବଟରେ ହାଟ, ହାଟ ଲାଗିବ ଛତିଆ ବଟରେ। ଆମେମାନେ ପୂର୍ବରୁ ଆଲୋଚନା କରୁଛନ୍ତି, ଛତିଆ ବଟରେ ହାଟ ଲାଗିବ, ମହାକୈବଲ୍ୟ ହାଟ ବସିବ, ମହାପୁରୁଷ ଲେଖିଛନ୍ତି। ଆଉ ପୁନଶ୍ଚ ଦୁଇ ଭାଇଙ୍କର ଲାଗିବ ନାଟ, ବିବାଦ ହବ, ଆଉ 22 ଅଙ୍କରେ ଭେଟ। ମହାପୁରୁଷ ଏ କଥାକୁ ଲେଖିଛନ୍ତି ମାଳିକା ଶାସ୍ତ୍ରରେ। ଘୋର ଘମାଗୋଳ ଲାଗିବ, ଆଉ ଦୁଇ ଭାଇଙ୍କର ନାଟ ଲାଗିବ, ଆଉ ଛତିଆ ବଟରେ ମୋର ହାଟ ବସିବ, ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ। ମହାପୁରୁଷ ଲେଖିଛନ୍ତି ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ। ମହାପୁରୁଷ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ କେମିତି ସତ୍ୟ ହେଉଛି ଦେଖନ୍ତୁ। ସେ କଳିଗୋଳ କଥା ମଧ୍ୟ ଲେଖାଯାଇଥିଲା। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି କଳିଯୁଗରେ? କହିଲେ ଏଇ ସମୟ ଭିତରେ ଆଉ କ'ଣ ଘଟଣା ଘଟିବ? କହିଲେ ଚାରି ଦିଗ ରାଜା ଆସିଣ ଭେଟିବ, ଚରଣ ସେବାରେ ପୁଣି ବଉଳ ଲୋ,
ଚରଣ ସେବାରେ ପୁଣି।
ଆଳି କନିକା ଯେ କୁଜଙ୍ଗ ରାଜନ, ଦିବ୍ୟ ସିଂହ ଯେ ଅଗ୍ରଣୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଚାରି ଦିଗ ରାଜା ଆସିଣ ଭେଟିବ ଚରଣ ସେବାରେ ପୁଣି, ତାଙ୍କର ଯିଏ ବଂଶଧର ଆସି ପହଞ୍ଚିବେ। ଆଉ ଦିବ୍ୟ ସିଂହ ଯେ ଅଗ୍ରଣୀ, ତାଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଦିବ୍ୟ ସିଂହ ରାଜା, ଯିଏ ଶ୍ରେଷ୍ଠ ନବକୋଟି କର୍ଣ୍ଣାଟକ କଳେ ବର୍ଗେଶ୍ୱର, କ୍ଷତ୍ରିୟ କୂଳର ଧୂମକେତୁ, ସହସ୍ର ବାହୁ ସଂଗ୍ରାମେ ସହସ୍ର ବାହୁ ଶ୍ରୀ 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 ଦିବ୍ୟ ସିଂହ ଦେବ ଆସି ପହଞ୍ଚିବେ ଆଉ ପ୍ରଭୁଙ୍କର ସେବା କରିବେ। କଳିଯୁଗର ମହାପୁରୁଷ ପୁନଶ୍ଚ କହୁଛନ୍ତି, ଆଉ କ'ଣ ହବ କଳିଯୁଗରେ? କହିଲେ ସାହାରେ ବଢ଼ିବ ଦୁର୍ଭିକ୍ଷ ପଡ଼ିବ, ମରିବେ ଦୁଷ୍ଟ ସକଳ ବଉଳ,
ମରିବେ ଦୁଷ୍ଟ ସକଳ।
ଏକାକ୍ଷର ମନ୍ତ୍ର ଘୋଷିବା ଜନ ଯେ ମେଣ୍ଟିବେ ସେହି ଯେ କାଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସାହେର ବଢ଼ିବ। କ'ଣ ସାହେର? ସାଗର କୂଳ ଲଙ୍ଘିଲାଣି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ସମୁଦ୍ରର କୂଳବର୍ତ୍ତୀରେ ରହୁଛନ୍ତି, ଗାଁ ଗୁଣ୍ଡି ଗୁଡ଼ିକ ସବୁ ଆସ୍ତେ ଆସ୍ତେ ସମୁଦ୍ର ଗାଁ ଭିତରେ ଧସେଇ ପଶୁଛି। ସେ କୂଳ ଲଙ୍ଘନ କରିବ, ଦୁର୍ଭିକ୍ଷ ପଡ଼ିବ। ସମୁଦ୍ର କୂଳ ଲଙ୍ଘନ କରିବା ସହିତ ଦୁର୍ଭିକ୍ଷ ମଧ୍ୟ ପଡ଼ିବ। ଭୂମି ଫାଟି ଯେତେବେଳେ ଆଁ କରିଥବ, ବର୍ଷା ଟୋପେ ବୋଲି ହେବ ନାହିଁ, ସେତେବେଳେ ଦୁର୍ଭିକ୍ଷ ପଡ଼ିବ। ଯାହା 1866 ମସିହାରେ ଆମେମାନେ ନଅଙ୍କ ଦୁର୍ଭିକ୍ଷ କଥାକୁ ମଧ୍ୟ ଆଲୋଚନା କରିପାରିବା। 1866 ମସିହା ନଅଙ୍କ ଦୁର୍ଭିକ୍ଷରେ ସମସ୍ତେ ଆସି ପହଞ୍ଚିଛନ୍ତି। ମହାପୁରୁଷ ଦୁର୍ଭିକ୍ଷ ପଡ଼ିବା କଥା କହିଛନ୍ତି। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ପହଞ୍ଚିଛନ୍ତି। ଆଉ ଯେତେବେଳେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ପହଞ୍ଚିଛନ୍ତି, ସେତର ଗଭର୍ଣ୍ଣର, ପ୍ରଶାସକ, ମନ୍ଦିର ପ୍ରଶାସକ, ଇଂରେଜ ସରକାରଙ୍କ ଶାସନ ସମୟ, କହିଲେ ଗୋଟେ କାମ କର, ଏଇ ଜଗତର ନାଥ ଜଗନ୍ନାଥ କାଠ ଦିଅଁ ପାଖରେ ଏତେ ଭୋଗ କରିବା ଆବଶ୍ୟକ ନାହିଁ। ତେଣୁ ଏଇ ଯେଉଁ ଧାନ ଚାଉଳ ଯାହା ଅଛି ସୁରକ୍ଷିତ ଜଗନ୍ନାଥଙ୍କ ପାଇଁ ତମ ଭିତରେ ବାଣ୍ଟି ଦେବା, ତମେ ରାଜି ତ? ସମସ୍ତେ ସ୍ତବ୍ଧ ହେଇଗଲେ ବଡ଼ ଦାଣ୍ଡରେ। ଅନେକ ଭୋକ ଉପାସରେ ଆଖିରୁ ଲୁହ ଗଡ଼ଉଥାନ୍ତି। 70 ବର୍ଷର ବୁଢ଼ୀଟିଏ ବାଡ଼ି ଖଣ୍ଡେ ଧରି ଆଜି ଆଗକୁ ପଳେଇ ଆସିଲା। ଇଂରେଜ ସାହେବ ଜାଣିଲେ ବୁଢ଼ୀ ବୋଧେ କହିବ ଆମେ ବଞ୍ଚିବା ଦରକାର, କିନ୍ତୁ ଆଜି ବୁଢ଼ୀ ପାଟିରେ ଥିଲା, ଆଜ୍ଞା ଆମେ ପଛେ ଭୋକ ଉପାସରେ ମରିଯାଉ, ହେଲେ ଆମ କାଠ ଦିଅଁ ଖାଇବାରେ ଟିକେ ଉଣା ନ ହେଉ, ଆମ କାଳିଆ ସାଆନ୍ତର ଭୋଗରୁ, ଆମ ମଣିମାଙ୍କ ଭୋଗରୁ ଆମକୁ ବଣ୍ଟା ନ ଯାଉ। ଆମେ ଏଇ ବଡ଼ ଦାଣ୍ଡରେ ପଛେ ମରିଯିବୁ, କିନ୍ତୁ ହେଲେ ଆମ କାଳିଆ ସାଆନ୍ତ ଭୋଗରୁ ଟିକେ ବି ଉଣା ନ ହଉ। ଦେଖନ୍ତୁ, ଇଂରେଜ ସରକାର ସେତେବେଳେ ମୁଣ୍ଡ ତଳକୁ ହେଇଗଲା। କୋଟି ଓଡ଼ିଆର ପ୍ରାଣ ଜଗନ୍ନାଥଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବାକୁ ଦେଖି, ନଅଙ୍କ ଦୁର୍ଭିକ୍ଷରେ ଆମ୍ଭେ ପଛେ ମରିଯିବୁ, ହେଲେ ଆମ କାଳିଆ ସାଆନ୍ତ ସେ ସେମିତି 56 ଭୋଗ ଖାଉ, 60 ପଉଟି ଖାଉ, ଆମ ପ୍ରଭୁ ଭଲରେ ଥାଆନ୍ତୁ, ସେମିତି ତା ଓଠରେ ହସ ଥାଉ, ଆମେ ପଛେ ଦୁଃଖରେ ମରିଯାଉ, ଆମ ଘର ପଛେ ଭାଙ୍ଗି ଯାଉ, ତା ମନ୍ଦିରରେ ସେମିତି ପ୍ରଭୁ ସିଏ ଥାଇ ହସୁଥାଉ। ଏ ସମସ୍ତ କଥା ଶୁଣି ସାରିବା ପରେ କାଳିଆ ଠାକୁର କୋଉ ଶାନ୍ତିରେ ରତ୍ନ ସିଂହାସନ ଉପରେ ବସିପାରିବ? କିଛି ଦିନ ପରେ ବର୍ଷା ହୋଇଛନ୍ତି, ସମସ୍ତ ଦୁଃଖ ଜଗନ୍ନାଥ ଦୂର କରିଛନ୍ତି। କାହିଁକି ନା ସେ ପରା ଭକତ ଭାବରେ ବନ୍ଧା, ସେ ତ ଭକତ ଜୀବନ ଧନ। ଆଉ ସେ ଭକ୍ତ ଭାବରେ ସେଇ ବନ୍ଧା ଠାକୁର ସମସ୍ତ ଦୁଃଖକୁ ଦୂର କରିଦିଅନ୍ତି। ଭକ୍ତ ବନ୍ଧୁ, ଏଇ ହେଉଛି ଭଗବାନଙ୍କ ପ୍ରତି ଭଲ ପାଇବା। ଆଉ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସାଗର ଲମ୍ବିବ, କୂଳ ଲଙ୍ଘିଯିବ, ଆଉ ନଅଙ୍କ ଦୁର୍ଭିକ୍ଷ ଭଳି ଦୁର୍ଭିକ୍ଷ ପଡ଼ିବ। ଆଉ ଦୁର୍ଭିକ୍ଷ ପଡ଼ିଲେ କ'ଣ ହେବ ନା, ଏକାକ୍ଷର ମନ୍ତ୍ର ଘୋଷିବା ଜନ ଯେ ଯେଉଁମାନେ ଏକାକ୍ଷର ମନ୍ତ୍ରକୁ ଧାରଣ କରିଥିବେ, ଏକାକ୍ଷର ମନ୍ତ୍ର ସାଧନା କରିଥିବେ, ସେଇମାନେ ହିଁ ମେଣ୍ଟିବେ ସେଇ ଯେ କାଳ, ସେମାନେ କାଳକୁ ଜିତି ପାରିବେ। ତେଣୁ ସେଥିପାଇଁ ଏକାକ୍ଷର ମନ୍ତ୍ର ଧର, ଏ ଭବ ସାଗରୁ ହୋଇବ ପାରଲୋ, ଜାଇଫୁଲ ମହାପୁରୁଷ ଲେଖିଥିଲେ, ଆମେ ସେ କଥାକୁ ଆଲୋଚନା କରିଛୁ। ଯଦି ତୁ ଏକାକ୍ଷର ମନ୍ତ୍ରକୁ ଜପ କରିବ, ମହାପୁରୁଷ କହୁଛନ୍ତି ଏ କଥାକୁ କଳି ଯୁଗରେ ଘଟିବ ହିଁ ଘଟିବ। ତେଣୁ ଛତିଆରେ ସମସ୍ତ ରାଜାମାନେ ମିଳିବେ। କୋଉ କୋଉ ରାଜା ମିଳିବେ? ଚାରି ଦିଗର ରାଜା ଆସି ପହଞ୍ଚିବେ, ଆଉ ଦିବ୍ୟ ସିଂହ ଦେବଙ୍କ ଅଗ୍ରଣୀ କରି ପ୍ରଭୁଙ୍କର ସେବା ଚାଲିବ। ହେ ସୁଧୀ ସଜ୍ଜନ ଭକ୍ତ ବନ୍ଧୁ, ଆଜି ମହାପୁରୁଷ ଅଚ୍ୟୁତ ଏଇ କଥାକୁ ଲେଖୁଛନ୍ତି। କଳି ଯୁଗରେ ଭଗବାନଙ୍କ ପ୍ରତି ଭକ୍ତମାନଙ୍କର ଭଲ ପାଇବାକୁ ଜାଇଫୁଲ ମାଳିକା ଲେଖୁଛନ୍ତି। ଏ କଳିଯୁଗରେ ସିନା ଦୁଷ୍ଟ ଦାନବ ଜନ୍ମ ହେବେ, ତା ଭିତରେ ଯେଉଁ ଚେତୁଆ ଭକ୍ତମାନେ ଥିବେ ସେମାନେ ସଦା ଉଦାସ ପଣେ ଥାଇ। ମୋର ଭକ୍ତର ସବୁବେଳେ ଏଇଭଳି ଭାବ, ମୋର ଭକ୍ତର ଜ୍ଞାନୀର ଶତ୍ରୁ ମିତ୍ର ନାହିଁ, ସଦା ଉଦାସ ପଣେ ଥାଇ। ଜ୍ଞାନୀ କାହାକୁ ଶତ୍ରୁ ଆଉ ମିତ୍ର ବୋଲି ବିବେଚନା କରିପାରେ ନା, ଉଦାସପଣରେ ରହେ ଆଉ ସବୁବେଳ ପାଇଁ ଇଷ୍ଟ ଚିନ୍ତନ, ପ୍ରଭୁଙ୍କ ଚିନ୍ତନ କରି ଚାଲେ। ପ୍ରଭୁ ହେ ଦୟାଳୁ ଠାକୁର, ରାତିରେ ସବୁବେଳେ ଆପଣମାନେ ସେଇ ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ପ୍ରଭୁ ଏ ନିଦ୍ରାବସାନ ପରେ ପ୍ରଭୁ ମୋ ଦ୍ୱାରା କାହାର କ୍ଷତି ନ ହଉ, ମୋ ଦ୍ୱାରା କାହାର ଅନିଷ୍ଟ ନ ହଉ, ମୁଁ କାହାର ଦୁଃଖର କାରଣ ନ ହୁଏ। ପ୍ରଭୁ ପ୍ରାର୍ଥନାକୁ ଓଲଟେଇଲେ କ'ଣ? ପ୍ରାର୍ଥନା ନାଥ ପ୍ରାପ୍ତି ପାଇଁ ସବୁବେଳେ ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରନ୍ତୁ ଆଉ ଭକ୍ତିରେ ହଜିଯାଆନ୍ତୁ ପ୍ରଭୁଙ୍କ ପାଖରେ। କାହିଁକି ନା ଭକତ ଶବ୍ଦର ଅର୍ଥ କ'ଣ? ଭ କହିଲେ ଭଜନ, ଯିଏ ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନକୁ ଭଜନ କରେ। କ କହିଲେ କରିବା, ତ କହିଲେ ତରିବା। ଭଜନ କରି କରି ଯିଏ ତରିବାର ବାଟ ଖୋଜୁଛି ସେ ହେଉଛି ଭକ୍ତ। ତେଣୁ ଏକାକ୍ଷର ମନ୍ତ୍ରକୁ ଯିଏ ଭଜନ କରୁଥିବ, ଘୋଷୁଥିବ, ସେ ହିଁ କଳିଯୁଗର ସାର ହେବ, ସେ ହିଁ କାଳ ମୁଖରୁ ଉଦ୍ଧାର ହେବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଦୁର୍ଭିକ୍ଷ ସମ୍ପର୍କରେ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ। ସେ ପଦକୁ ଆଲୋଚନା କରିବା ଭକ୍ତ ବନ୍ଧୁ। ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି? କଳିଯୁଗ ଭିତରେ ଘୋର ଦୁର୍ଭିକ୍ଷ ପଡ଼ିବ, ଅକାଳରେ ବହୁ ଜୀବନ ଯିବ ଲୋ ଜାଇ ଫୁଲ ଆଲୋ ମୋର ବାକ୍ୟଟି ଅଟଇ ଧ୍ରୁବ ଜାଇ ଫୁଲ
ଜାଇ ଫୁଲ। ଆଲୋ ଜାଇ ଫୁଲ।
ମୋର ବାକ୍ୟଟି ଅଟଇ ଧ୍ରୁବ
ଜାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଘୋର ଦୁର୍ଭିକ୍ଷ ପଡ଼ିବ, ଅକାଳରେ ବହୁ ଜୀବନ ଯିବ। ଦୁର୍ଭିକ୍ଷ ପଡ଼ିଲା ବେଳେ ଅକାଳରେ ଜୀବନ ଲୋକମାନଙ୍କର ଯିବ। ଏବେ ଦେଖୁନାହାନ୍ତି ଅକାଳ ବିୟୋଗ ଘଟୁଛି। ହଠାତ୍ ଲୋକ ଥିବ, ରାତିରେ କଥା ହେଉଥିବେ, ସକାଳେ କହିବେ ମାମୁଁ ଚାଲିଗଲେ, ପିଇସା ଚାଲିଗଲେ, ଭାଇ ଚାଲିଗଲେ। ଲୋକଟା ଭଲରେ କଥା ହେଉଥିଲା, କ'ଣ ହେଲା? ଅକାଳ ବିୟୋଗ ଘଟିବ। ଆପଣ ଦେଖନ୍ତୁ ବହୁତ ମନ୍ତ୍ରୀ, ବହୁତ ନେତା ଆଗକୁ ଯିବେ, ବହୁତ ଅଭିନେତା ମଧ୍ୟ ଏଇ କିଛି ଦିନ ଭିତରେ ଯିବେ। ଆପଣମାନେ ଏ କଥାକୁ ଲେଖି ରଖନ୍ତୁ, ଆଗକୁ ମଧ୍ୟ ଏଭଳି ଘଟଣା ସବୁ ଘଟିବ। ଅକାଳ ବିୟୋଗ, ପ୍ରତିଷ୍ଠିତ ବ୍ୟକ୍ତିମାନେ ପଳେଇଯିବେ, ବହୁତ ଖେଳାଳି ଯିବେ, ନାମ ଅର୍ଜନ କରିଥିବା ଲୋକ ଏଇ ଅଳ୍ପ ଦିନ ଭିତରେ ଆପଣମାନଙ୍କ 2021 ମସିହା ଶେଷ ସମୟ ଆଡ଼କୁ ଆପଣମାନଙ୍କର ତାଙ୍କର ଦେହ ସେମାନେ ଛାଡ଼ିବେ। 2022 ମସିହାରେ ମଧ୍ୟ ଅନେକ ଅକାଳ ମୃତ୍ୟୁର କଥା ରହିଛନ୍ତି। ଏ ସୁଧୀ ସଜ୍ଜନ, ମହାପୁରୁଷ ଏଇ କଥାକୁ ଲେଖିଛନ୍ତି। କହିଲେ କଳିଯୁଗରେ ଆଉ କ'ଣ ହେବ? ଘୋର ଭୟଙ୍କର ସୂଚନା କହିବାକୁ ଯାଇ ମହାପୁରୁଷ ଆଗତ ଭବିଷ୍ୟତ କଥା କହୁଛନ୍ତି। କ'ଣ କହିଲେ? ମାରି ଭୟ ପୁଣି ଘୋଟିବ ସଂସାରେ, ହୋଇବେ ଭେଳକା ପୁଣ ବଉଳ ଲୋ,
ହୋଇବେ ଭେଳକା ପୁଣ।
ଏହି ସମୟ ବଡ଼ ଠାକୁରଙ୍କ ଶ୍ଵେତ ଛତ୍ର ଶୋଭାମାନ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସଂସାର ଭିତରେ ମହାମାରୀର ଭୟ ପୁଣି ଘଟିବ। ଇଏ କରୋନା ନୁହେଁ, ଆହୁରି ମଧ୍ୟ ଆଗକୁ ମହାମାରୀ ଆସୁଛି। ସେଇଭଳି ଭାବରେ ଲୋକ ଅକାଳ ବିୟୋଗ ଘଟିବ, ଆହୁରି ରୋଗ ଆସୁଛି, ହୋଇବେ ଭେଳକା ପୁଣ। ଏଇ ସମୟରେ ବଡ଼ ଠାକୁରଙ୍କ ଶ୍ଵେତ ଛତ୍ର ଶୋଭାମାନ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ଵେତ ଛତ୍ର ଲାଗି ହେବ, ଧଳା ଛତ୍ର, ଜଗନ୍ନାଥ ଶୋଭା ପାଇବେ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ସେ କଥାକୁ। କ'ଣ କହିଲେ? କହିଲେ ମୋହର ଯେ ଭକ୍ତ ମୋହର ଯେ ବଂଶ, ଅଟନ୍ତି ଯୁଗାନ୍ତ ସାରେ ବଉଳ ଲୋ, ଅଟନ୍ତି ଯୁଗାନ୍ତ ସାରେ। ସୁଦର୍ଶନ ଚକ୍ର ତାହାକୁ ମୋହର ରଖିବ ଯେ ଗର୍ଭରେ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ମୋହର ଯିଏ ଭକ୍ତ, ଯିଏ ମୋର ଭକ୍ତ, ମୋହର ଯେ ବଂଶ, ମୋହରି ବଂଶ ଯିଏ ଅଟନ୍ତି ଯୁଗାନ୍ତ ସାର, ସେମାନେ ସାର। ଆମେ ପ୍ରକୃତରେ ପ୍ରଭୁଙ୍କର ଅଂଶ। ଭଗବାନ କହୁଛନ୍ତି ମୋହରି ଯିଏ ଅଂଶ, ମା ମେ ବଂଶଂ ଜୀବ ଲୋକ ଜୀବଭୂତ ସନାତନ ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନେ କର୍ଷତ। ଆମେମାନେ ସମସ୍ତେ ପରମାତ୍ମାଙ୍କର ଅଂଶ। ଆଉ ଭକ୍ତ ଭାବରେ ପ୍ରଭୁଙ୍କ ପାଖରେ ଶରଣ ଯିବା। ହେ ପ୍ରଭୁ, ତୋ ଭଜନ କୀର୍ତ୍ତନ ଆମ ଜୀବନର ସାର ହଉ। ଏଇ କଥା କହି ସବୁବେଳେ ପ୍ରଭୁଙ୍କ ପାଖରେ ନିଜର ବିନତି ଜଣାଇବା, ବ୍ୟାକୁଳିତ ଭାବ ହେବା। କାହିଁକି ନା ଯେଉଁ ଭାବରେ, ଯେଉଁ ପ୍ରାର୍ଥନାରେ ବ୍ୟାକୁଳତା ନାହିଁ, ସେ ପ୍ରାର୍ଥନା ପ୍ରାର୍ଥନା ନୁହେଁ। ମନକୁ ନେଇଣ ଏଣେ ତେଣେ ଥୋଇ ପ୍ରାର୍ଥନା କଲେ ସେ ପ୍ରାର୍ଥନା ନୁହେଁ। ମୋ ଗୁରୁଦେବ କୁହନ୍ତି ବଡ଼ ସୁନ୍ଦର ଭାବରେ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ, ମନକୁ ନେଇଣ ଏଣେ ତେଣେ ଥୋଇ ପ୍ରାର୍ଥନା କରୁଥିବ, ମନ ଯାଇନ ଆଡ଼େ ସାଡ଼େ ବୁଲୁଥିବ, ସେ ପ୍ରାର୍ଥନାର ମୂଲ୍ୟହୀନ।
ପ୍ରାର୍ଥନା କଲେ ସେ ପ୍ରାର୍ଥନା ନୁହେଁ। ପ୍ରାର୍ଥନା ତାକୁ କୁହନ୍ତି ଯେଉଁଠି ବ୍ୟାକୁଳିତ ଭାବ ପ୍ରେମ ଆସୁଛି, ସେଇ ହେଉଛି ପ୍ରାର୍ଥନା। ଆଉ ଯେଉଁଠି ସଂସାର ସତ୍ୟ, ପ୍ରଭୁ ହିଁ ସତ୍ୟ ଲାଗନ୍ତି, ତାହା ହିଁ ପ୍ରାର୍ଥନା। ଯେତିକି ସମୟ ହଉ, ଦୀର୍ଘ ଘଣ୍ଟା ଘଣ୍ଟା ବସିବା ଦରକାର ନାହିଁ, 5 ମିନିଟ୍ ଭାବରେ ଟିକେ ଡାକନ୍ତୁ ନା ତାଙ୍କୁ। ଆଉ ସେଇ କଥା ସେ କହୁଛନ୍ତି, ମୋହର ଯେ ଭକ୍ତ ମୋହର ଯେ ନାମ ସୁଦର୍ଶନ, ଯିଏ ମୋର ହେଉଛନ୍ତି, ଯେଉଁମାନେ ପରିବାର ଅଟନ୍ତି ଯୁଗାନ୍ତ ସାରେ, ସୁଦର୍ଶନ ଚକ୍ର ତାହାଙ୍କୁ ରଖିବ କଳି ଶେଷରେ। ଏ ଭୟଙ୍କର ବିପତ୍ତିରୁ ସୁଦର୍ଶନ ଚକ୍ର, ଆମେ ଭକ୍ତବନ୍ଧୁ କହୁଥିଲୁ ଆରମ୍ଭରୁ, ଭକ୍ତମାନଙ୍କୁ ହିଁ କେବଳ ପ୍ରଭୁଙ୍କର ଚକ୍ର ଆଢୁଆଳ କରି ରଖିବ। ଆଉ ରଖିବେ ଯେ ଗର୍ଭରେ ତାକୁ ପ୍ରଭୁ ରଖିବେ। ଆଉ ଭକ୍ତକୁ ସବୁବେଳ ପାଇଁ ଭଗବାନ ହିଁ ସୁରକ୍ଷା ଦିଅନ୍ତି। କାହିଁକି ଭକ୍ତକୁ ସୁରକ୍ଷା ଭଗବାନ ଦିଅନ୍ତି? କାହିଁକି ନା ଭକ୍ତ ନ ଆସିଲେ ପ୍ରଭୁଙ୍କର ପରିଚୟ କିଏ କରିବ? ଅନେକ ସତ୍ୟ ତ୍ରେତୟା ଦ୍ୱାପର କଳିରେ ଅନେକ ସମୟରେ ଆପଣ ଦେଖିଛନ୍ତି, ଭଗବାନ ଆସିବା ପୂର୍ବରୁ, ନୃସିଂହ ଆସିବା ପୂର୍ବରୁ, ପ୍ରକଟ ହେବା ପୂର୍ବରୁ ଆଗ ଭକ୍ତ ପ୍ରହ୍ଲାଦ ଆସିଲେ ନା ନାହିଁ? ଭକ୍ତ ପ୍ରହ୍ଲାଦ ଆସିଲେ ଆଉ ପିତାଙ୍କୁ କହିଲେ, ବାପା ମୋ ଠାରେ ଅଛି, ତୋ ଠାରେ ଅଛି, ପ୍ରଭୁ ଏଇ ଖୁଣ୍ଟ ଭିତରେ ବି ଅଛନ୍ତି। ହିରଣ୍ୟକଶ୍ୟପ ବାଡ଼େଇଲା ଖୁଣ୍ଟକୁ, ନୃସିଂହ ବାହାରିଲେ, ହିରଣ୍ୟକଶ୍ୟପକୁ ବିଦାରଣ କରିଦେଲେ। ଆଉ ଯେତେବେଳେ ବିଦାରଣ କରିଦେଲେ, ସେତେବେଳେ ଭକ୍ତ ଭୟଭୀତ ହେଇଗଲେ। ପ୍ରଭୁ ତାଙ୍କୁ କୋଳ କରିଛନ୍ତି, ଭକ୍ତରେ ତୋରି ପାଇଁ ପରା ମୁଁ ଆସିଛି। ଅଚ୍ୟୁତ ମହାପୁରୁଷ ଲେଖିନାହାନ୍ତି, ଭକ୍ତ ପାଇଁ ତୁମେ ପରା ସବୁ କର। ମହାପୁରୁଷ ଅଚ୍ୟୁତ କ'ଣ କହିଲେ? କହିଲେ, ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତି। ପ୍ରଭୁ ଆପଣ ପ୍ରହ୍ଲାଦ ଆସିଛନ୍ତି ଆଗ, ତାପରେ ପ୍ରଭୁ ନୃସିଂହ ଆସିଛନ୍ତି। ତ୍ରେତୟା ଯୁଗ ଭକ୍ତମାନେ ଆଗ ଆସିଛନ୍ତି, ହନୁମାନ ଆଗ ଆସିଛନ୍ତି, ତାପରେ ରାମ ଆସିଛନ୍ତି। ଦ୍ୱାପର ଯୁଗ ସଖା ସଙ୍ଗମାନେ ଆଗ ଆସିଛନ୍ତି, ତାପରେ କୃଷ୍ଣ ଆସିଛନ୍ତି। ଆଉ କଳିଯୁଗରେ ଅନେକ ଭକ୍ତ ଆଗ ଆସି ଲୀଳା କରୁଛନ୍ତି, ତାପରେ ପ୍ରଭୁ ଆସିବେ କଳ୍କି ରୂପରେ। ଆସିଗଲେଣି ଠାକୁର, କେହି ଚିହ୍ନି ପାରନ୍ତି ନାହିଁ ତାଙ୍କୁ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ପୁନଶ୍ଚ ଜାଇଫୁଲ ମାଳିକାରେ ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା କେମିତି ସଂସାରରେ ମଣିଷ ଅହଙ୍କାରରେ ବୁଡ଼ି ଅନ୍ୟାୟ କର୍ମ ସବୁ କରିବ, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ। ଆଗାମୀ ଅଧ୍ୟାୟ ଅତ୍ୟଧିକ ଆଶ୍ଚର୍ଯ୍ୟମୟ, ଗୋଟିଏ ପରେ ଗୋଟିଏ କେମିତି ସତ୍ୟ ହେଉଛି ଯେଉଁ କଥା ଆମେ ଆଲୋଚନା କରିବୁ। ଆପଣମାନେ ଜମା ଭୁଲନ୍ତୁ ନାହିଁ ଜାଇଫୁଲ ମାଳିକା ଦେଖିବାକୁ, ଯାହା ଅନନ୍ୟ ରଚନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର। ଆଜି ତ ସମୟ ହୋଇଯାଇଛି, ଆପଣମାନଙ୍କ ପାଖରୁ ବିଦାୟ ନେବାର ଦୁଇବାର ନାମ ସଂକୀର୍ତ୍ତନ କରିବା ଭକ୍ତବନ୍ଧୁ, ତାପରେ ଆଜିର ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।